ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ରହିବ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ନିବୃତ୍ତ ରହିବା ନେଇ ବଡ଼ ସୂଚନା ମିଳୁଛି। ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବିଜେଡି ଅନୁପସ୍ଥିତ ରହିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯାହାକୁ ଅପେକ୍ଷା କରାଯାଉଥିଲା କି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ। ଏବେ ଆଲୋଚନା କରିବା, ଆମ ସହିତ ଜ୍ୟୋତି ଯୋଡ଼ି ହେଉଛନ୍ତି। ଜ୍ୟୋତି, ବଡ଼ ଖବର ବର୍ତ୍ତମାନ ସମୟରେ, ଯାହା ସୂତ୍ରରୁ ଖବର ମିଳୁଛି କି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଅନୁପସ୍ଥିତ ରହିବ, ଇଏ କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ବିଜେଡି ଶିବିର ଉପରେ ସମସ୍ତଙ୍କର ଆଖି ଥିଲା ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କଣ ରହିବ। ଯେତେବେଳେ ନବୀନ ପଟ୍ଟନାୟକ ଗତକାଲି ଠାରୁ ଦିଲ୍ଲୀରେ ଅଛନ୍ତି, ଆଉ ଏହାରି ଭିତରେ ଯାହା ଗୋଟେ ବଡ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି, ଆଉ ସଂସଦୀୟ ଦଳ ତରଫରୁ ଯୋଉ ସୂଚନା ଆସୁଛି ଯେ ବିଜୁ ଜନତା ଦଳ ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ପାର୍ଟିସିପେଟ ବା ଅଂଶଗ୍ରହଣ କରିବନି, ଭୋଟ ଦାନରୁ ସମ୍ପୂର୍ଣ୍ଣ ଭାବରେ ବିରତ ରହିବ। ଆଉ ନୀରବ ଥିବା ନବୀନ ପଟ୍ଟନାୟକ ଗୋଟେ ନିରପେକ୍ଷତାର ବାର୍ତ୍ତା ବର୍ତ୍ତମାନ ଦେଇଛନ୍ତି ଏବଂ ଆଉ କିଛି ସମୟ ପରେ ବିଜେଡିର ଯୋଉ ସାଂସଦ ମାନେ ରହିଛନ୍ତି ଦିଲ୍ଲୀରେ, ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ମଧ୍ୟ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା, ରିଆକ୍ସନ ଦେବେ। ଏ ସଂକ୍ରାନ୍ତରେ ଯାହା ସୂଚନା ଆସୁଛି, ସସ୍ମିତ ପାତ୍ର ମଧ୍ୟ ଏ ସଂକ୍ରାନ୍ତରେ ଦିଲ୍ଲୀରେ ପ୍ରେସମିଟ୍ କରିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସଂସଦୀୟ ଦଳ ତରଫରୁ ଏ ଖବର ଆସୁଛି ଯେ ବିଜୁ ଜନତା ଦଳ ଅଂଶଗ୍ରହଣ କରିବନି ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ। ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ, ରାତି ପାହିଲେ ଉପରାଷ୍ଟ୍ରପତି ନିର୍ବାଚନ ଓଡ଼ିଶାର ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ସଭାପତି ଦିଲ୍ଲୀରେ ଡେରା ପକେଇଛନ୍ତି, ସାଂସଦଙ୍କ ସହିତ ଆଲୋଚନା କରୁଛନ୍ତି। ଦିଲ୍ଲୀରେ ଗୋଟେ ବଡ ଧରଣର ହଲଚଲ ଆପଣ ଦେଖୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ
ଜ୍ୟୋତି, ଇଏ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନ ନିବୃତ୍ତ ରହି କଣ ମେସେଜ ଦେବାକୁ ଯାଉଛି?
ଦେଖନ୍ତୁ, ଆପଣ ପୁରା ବିଜୁ ଜନତା ଦଳର ପ୍ରକରଣକୁ ଯଦି ଦେଖିବେ ଯେ ନିଷ୍ପତ୍ତି ନେବେ କି ନ ନେବେ, ଏହାକୁ ନେଇ ଗୋଟେ ମାନସ ମନ୍ଥନ ଚାଲିଲା। କାରଣ ୱାକଅପରେ ଯୋଉ ତ୍ରୁଟି ଦେଖିବା ପାଇଁ ମିଳିଥିଲା, ଯୋଉ ଭୁଲ ଦେଖିବା ପାଇଁ ମିଳିଥିଲା, ଦଳ ସାଂସଦ ଦି ଭାଗରେ ବିଭକ୍ତ ହେଇଥିଲେ, ଦଳରେ ଅନେକ ଚାପା ଗୁଞ୍ଜରଣ ଦେଖିଥିଲେ, ଦଳର ନେତା ବିରୋଧ କରିଥିଲେ। ଯେତେବେଳେ କୁହାଯାଉଛି ଆମ